ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲା ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳକୁ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ କଲା ସିବିଆଇ ଟିମ୍। କେମିତି ଘଟାଇଥିଲା ଜଘନ୍ୟ କାଣ୍ଡ, ଚାଲିଛି ଖୋଲତାଡ଼। ଅଞ୍ଜନା କହିଲେ, ଷଡ଼ଯନ୍ତ୍ର ଦିଗ ପଦାକୁ ଆଣୁ ତଦନ୍ତକାରୀ ସଂସ୍ଥା। ବାଲେଶ୍ୱର ନୀଳଗିରି ଅଞ୍ଚଳରେ ହାତୀ ଉପଦ୍ରବ। କୁଲଡିହା ବନଖଣ୍ଡ ଅନ୍ତର୍ଗତ ବୁଡ଼ିସାହିରେ ପଶିଲା ଦନ୍ତା। ଅଳ୍ପକେ ବର୍ତ୍ତିଲେ ପରିବାର। ଜଙ୍ଗଲକୁ ଦନ୍ତାକୁ ଘୋଡ଼ାଇବାକୁ ନାକେଦମ ବନ କର୍ମଚାରୀ ଓ ସ୍ଥାନୀୟ ଲୋକେ। ଶିମିଳିପାଳ ଅଭୟାରଣ୍ୟରେ ଏବେ ବି ଲିଭିନି ନିଆଁ। ଜଙ୍ଗଲର ପ୍ରାୟ 30ଟି ସ୍ଥାନରେ ନିଆଁ ଲାଗିଥିବା ସୂଚନା। କାବୁ କରିବାକୁ ବନ ବିଭାଗର ଉଦ୍ୟମ ଜାରି। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 105ତମ ଜୟନ୍ତୀ। ପଞ୍ଚାୟତରାଜ ଦିବସ ଭାବେ ପାଳନ କରୁଛନ୍ତି ରାଜ୍ୟ ସରକାର। କଟକ ଆନନ୍ଦ ଭବନରୁ ଭୁବନେଶ୍ୱର ଯାଏ ବିଜେଡିର ସାଇକେଲ ରାଲି। ସବୁ ନିର୍ଭୟାଙ୍କୁ ନ୍ୟାୟ ଦେବାକୁ ଜାରି ରହିବ ସଂଘର୍ଷ। ଓଟିଭି ସହ ସାକ୍ଷାତକାରରେ ନିର୍ଭୟା ଓକିଲ ସୀମା କୁଶୱାହାଙ୍କ ପ୍ରତିକ୍ରିୟା। କହିଲେ, ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ ତାଙ୍କ ପାଇଁ ବେଶ୍ ଚ୍ୟାଲେଞ୍ଜିଂ ଥିଲା ଆଇନଗତ ଲଢ଼େଇ। ଏବଂ ଆଜିଠାରୁ ଭୁବନେଶ୍ୱରରେ ଆରମ୍ଭ ହେଉଛି ଜାତୀୟ ଭଲିବଲ ମହାକୁମ୍ଭ। 32ଟି ପୁରୁଷ ଓ 32ଟି ମହିଳା ଦଳକୁ ନେଇ ପ୍ରତିଯୋଗିତା। ସାମିଲ ହୋଇଛନ୍ତି 1500ରୁ ଅଧିକ ଖେଳାଳି ଓ କର୍ମକର୍ତ୍ତା।